ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉଦଯାପିତ। ଯାଜପୁର ଜିଲ୍ଲା ଅନ୍ତର୍ଗତ କୋରେଇ ବ୍ଲକ କନ୍ତୋର ପଞ୍ଚାୟତର ଅଶୋକ ଦାସ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶୁକ୍ରବାର ମଣ୍ଡଳ ସ୍ତରୀୟ ଶିଶୁଭିତ୍ତିକ କାର୍ଯ୍ୟକ୍ରମ ସୁରଭି 2022 ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀପ୍ରଭାଜେନା, ସମ୍ମାନିତ ଅତିଥି ଭାବେ କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ର, ପ୍ରକଳ୍ପ ନିର୍ଦ୍ଦେଶକ ଯାଜପୁର ଅଶୋକ କୁମାର ବେଉରିଆ, କୋରେଇ ଶିକ୍ଷା ମଣ୍ଡଳ ଅଧିକାରୀ ସୁଦର୍ଶନ ମଲ୍ଲିକ, କୋରେଇ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ, 1 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଭ୍ୟା ସସ୍ମିତା ତରାଇ ଏବଂ 2 ନମ୍ବର ଜୋନ୍ ସଭ୍ୟ ଉମାକାନ୍ତ ମାଝୀ ପ୍ରଦୀପ ଜାଳି ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲେ। କୋରେଇ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଭିକାରୀ ବରାଳଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବକୋଟ ସିଆର୍ସିସି ପ୍ରଫୁଲ୍ଲ କୁମାର ନାଥ ସ୍ୱାଗତ ଭାଷଣ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଖୋଜି ବାହାର କରିବା ପାଇଁ ସୁରଭି ଏକ ଉପଯୋଗୀ କାର୍ଯ୍ୟକ୍ରମ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସାରଙ୍ଗଧର ପ୍ରଧାନ, ଯାଜପୁର ଜିଲ୍ଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବିଜୟ କୁମାର ନାୟକ ଏବଂ କୋରେଇ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଅଶୋକ କୁମାର ସ୍ୱାଇଁ, ସରପଞ୍ଚ ରାଜେନ୍ଦ୍ର କୁମାର ରାଉତ, ରାୟ ସନ୍ତୋଷ କୁମାର ସ୍ୱାଇଁ, ରଞ୍ଜନ କୁମାର ଦାସ, ସତ୍ୟାନନ୍ଦ ମହାପାତ୍ର, ଦିଲ୍ଲୀପ କୁମାର ସ୍ୱାଇଁ, ସ୍ଥାନୀୟ ସମିତି ସଭ୍ୟା ପ୍ରିୟଙ୍କା ବରାଳ, ପ୍ରଧାନ ଶିକ୍ଷକ ଅଭୟ କୁମାର ମହାପାତ୍ର ଏବଂ ଅବସରପ୍ରାପ୍ତ ଶିକ୍ଷକ ବିଦ୍ୟାଧର ବାରିକ, ମୋ ସ୍କୁଲ ଅଭିଯାନର କୋଷାଧ୍ୟକ୍ଷ ନୀଳମାଧବ ଖିଲାର ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ବଳ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ 17ଟି ଆଞ୍ଚଳିକ ସାଧନା କେନ୍ଦ୍ରରୁ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। 17ଟି ବିଭାଗରେ ବରିଷ୍ଠ ଏବଂ କନିଷ୍ଠ ଭିତ୍ତିରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଆଗାମୀ 9 ତାରିଖ ହେବାକୁ ଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଏ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଲଷ୍ଟରର ସିଆର୍ସିସି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ବଳକା ଖାଦ୍ୟକୁ ନୀଳ ଓ ସବୁଜ ବାଲ୍ଟିରେ ଢାଙ୍କୁଣୀ ଦେଇ ସାଇତି ରଖ। ଆମ ପଞ୍ଚାୟତ ଆବର୍ଜନା ଗାଡ଼ି ଆସିଲେ ସେଥିରେ ଦେବ। ଟ୍ୟୁବୱେଲ କୂଳରେ ପକାଅ ନାହିଁ। ତୁମେ ଏଠାରେ ଗାଧୁଆ ପାଧୁଆ କରୁଛ, ପାଣି ଖାଉଛ।
ଏ ବ୍ଲକ ମୁଁ ଜିଲ୍ଲା ସଭାପତି ହେଇଥିଲେ ମଧ୍ୟ ଏ ବ୍ଲକରେ ମୁଁ ହେଉଛି ଶିକ୍ଷକ। ତେଣୁ ଏ ବ୍ଲକର ମୋର ଚାକିରିର ଶେଷ ବର୍ଷ। ତେଣୁ କାର୍ଯ୍ୟକ୍ରମ ସରସ ସୁନ୍ଦର କରିବା ପାଇଁ ବିଓ ମହୋଦୟ ଯେତେବେଳେ ଆମର ସମର୍ଥନ ଲୋଡ଼ିଲେ, ତେଣୁ ଆମେ ଚିନ୍ତା କଲୁ ଆମ ନିକଟସ୍ଥ କନ୍ତୋର ଗ୍ରାମ ପଞ୍ଚାୟତରେ ଆମର ପୂର୍ବତନ ଏକ୍ସ ଚେୟାରମ୍ୟାନ୍ ବ୍ଲକର ଭିକାରୀ ଚରଣ ବରାଳ ମହୋଦୟଙ୍କୁ ଆମେ ସାକ୍ଷାତ କଲୁ ଏବଂ ଆମ ଏ ବିଦ୍ୟାଳୟର ଆସିଥିବା ନୂତନ ଭାବେ ଆମର ଯେଉଁ ଆମ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ ମଧ୍ୟ ସାକ୍ଷାତ କଲୁ, ତାଙ୍କର ପ୍ରତିଶ୍ରୁତି ନେଲୁ। ଆମେ ଏ ବର୍ଷ କରୋନାର 2 ବର୍ଷ କାଳ କଟି ଯାଇଥିଲେ ମଧ୍ୟ ଏ ସୁଯୋଗ ଆମରୁ ଆମେ ବଞ୍ଚିତ ହୋଇଥିଲୁ। ତେଣୁ ଆମେ ଚିନ୍ତା କଲୁ ଏ ବର୍ଷ ଭଲ ଭାବରେ ନୂତନ ଯେଉଁମାନେ ପିଲାମାନେ ଆସିବେ, ତାଙ୍କର ଯେଉଁ ଅଛି ଜ୍ଞାନ, ସେ ଜ୍ଞାନର ଆହରଣ ଏଇଠି ଆମେ ବିକଶିତ କରିବା। ତେଣୁ ଆମେ କହିଲୁ ଏଇଟା ହେଉଛି ସ୍ୱତନ୍ତ୍ର ସ୍ଥାନ। ତେଣୁ ଏଇ ସ୍ଥାନରେ ଆମେ କଲେ ନିଶ୍ଚିତ ଭାବରେ ପିଲାମାନଙ୍କର ସମର୍ଥନ ପାଇପାରିବୁ, ଶିକ୍ଷକମାନଙ୍କର ସମର୍ଥନ ପାଇପାରିବୁ। ତେଣୁ ଆମେ ପ୍ରଥମେ ଧନ୍ୟବାଦ ଦେଉଛୁ ଆମର ପୂର୍ବତନ ଯେଉଁ ଆମ ବ୍ଲକର ଚେୟାରମ୍ୟାନ୍ ମହୋଦୟ ଶ୍ରୀଯୁକ୍ତ ଭିକାରୀ ଚରଣ ବରାଳଙ୍କୁ ଏବଂ ତାଙ୍କ ସହିତ ଧନ୍ୟବାଦ ଅର୍ପଣ କରୁଛୁ ଏ ବିଦ୍ୟାଳୟର ଅଶୋକ ଦାସ ବିଦ୍ୟାଳୟର ନୂତନ ଭାବେ ଆସିଥିବା ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ। ତା ସହିତ ଆଜିକାର ଏ ରୂପକୁ ସରସ ସୁନ୍ଦର କରିଥିବା, ଏ ସଭା ମଞ୍ଚକୁ ଯେଉଁ ମଣ୍ଡନ କରିଥିବା ଆମର ଏଡିଏମ୍ ମହୋଦୟ କଳିଙ୍ଗନଗର ପିଡି।
ଏ କାର୍ଯ୍ୟକ୍ରମକୁ ନେଇକି ଆପଣ କେତେ କେତେ ଖୁସି? ଏ ଯୋଉ ଧନ୍ୟବାଦ।
ଆମେ ବହୁ ଉତ୍ସାହିତ ଅଛୁ। ଆଜିକାର କାର୍ଯ୍ୟକ୍ରମରେ ଆମେ ବହୁ ଉତ୍ସାହିତ ଅଛୁ।
ଧନ୍ୟବାଦ।
ଆଶା କରୁଛୁ।
ପ୍ରଥମେ ସୁରଭି ପ୍ରୋଗ୍ରାମ ଏଇ ବିଦ୍ୟାଳୟକୁ ମନୋନୀତ କରାଯାଇଥିବାରୁ ଏବଂ ଆମର ବିଓ ସାର୍ ଏଠି ସ୍ୱୀକୃତି ଦେଇଥିବାରୁ ମୁଁ ବିଓ ସାର୍ଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏବଂ ଆଜି ସୁରଭି କାର୍ଯ୍ୟକ୍ରମ ଏତେ ଭଲ ଭାବରେ ହେବା ପାଇଁ ଯେଉଁ ଆମର ପ୍ରେରଣା ଦେଇଥିଲେ ଏବଂ ସମସ୍ତ ପ୍ରକାର ଦାୟିତ୍ୱ ବହନ କରିଥିଲେ ଯେଉଁ ଆମର ଭିକାରୀ ବରାଳ ଭାଇ ସାର୍, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ବ୍ଲକର ଏକ୍ସ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭିକାରୀ ଚରଣ ବରାଳ ଏବଂ ଏଇ ଅଶୋକ ଦାସ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଯେ କଳ୍ପନା ବଳ ଯେ ମହୋଦୟଙ୍କୁ, ଯେ ଯାହା ହଉ ଯେ ସେମାନେ ଯେ ବ୍ଲକ ସ୍ତରୀୟ ଯେଉଁ ସୁରଭି କାର୍ଯ୍ୟକ୍ରମ ତାକୁ ଏଭଳି ସଫଳ ଭାବରେ ରୂପାୟନ କରିବା ପାଇଁ ଯେଉଁ ତାଙ୍କର ଉଦ୍ୟମ, ସେ ଜାରି ରଖିଥିଲେ। ସେଥିପାଇଁ ମୁଁ ବ୍ଲକ ତରଫରୁ, ବ୍ଲକ ଶିକ୍ଷକ ସଂଘ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଖୁସି ଅଛି। ଏହାର ଶ୍ରେୟ ମୁଁ ଯେଉଁମାନେ ଆକୁ ସଂଗଠନ ମାନେ ସଂଗଠିତ କରିଛନ୍ତି, ମୁଁ ସେମାନଙ୍କୁ ଦେବି। ମୋ ଅଫିସର କର୍ମଚାରୀ, ମୋ CRC ବନ୍ଧୁଗଣ, ଶିକ୍ଷକ ଶିକ୍ଷିକା ତଥା ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଶିକ୍ଷିକା ଏବଂ ବିଶେଷ କରି ଅନୁଷ୍ଠାନର ପୂର୍ବତନ ସମ୍ପାଦକ ତଥା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବରାଳ ବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଅତିଥି ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର, PD DRDA ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା ମହୋଦୟା, ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ସରପଞ୍ଚ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟମାନେ ସହଯୋଗ କରିଥିଲେ।
ଆଜ୍ଞା, ଆପଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ସବୁଯାକ କାର୍ଯ୍ୟକ୍ରମ ଚାଲିଛି ଆଉ କିଛି
ନାଇଁ, ମୋର ସହକର୍ମୀମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନାହିଁ, କାରଣ ମୁଁ କାର୍ଯ୍ୟବ୍ୟସ୍ତ ଭିତରେ 2-3 ଦିନ କେବଳ ତାଙ୍କୁ ଟେଲିଫୋନ୍ ମାଧ୍ୟମରେ ମନିଟରିଂ କରିଛି। ଶ୍ରେୟ ପ୍ରକୃତରେ ସେଇମାନଙ୍କର।
ଆଜ୍ଞା, ଆଉ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ କେଉଁଠି ହେବ?
ଜିଲ୍ଲାସ୍ତରୀୟ ଆପାତତଃ ସ୍ଥିର ହେଇନାହିଁ।
ଆପାତତଃ ସ୍ଥିର କରାଯାଇଛି?
ଆମେ ଭାବୁଛୁ ବୋଧେ ଯାଜପୁରରେ ହେବ ଜିଲ୍ଲାସ୍ତରୀୟ, ଯେହେତୁ ଜିଲ୍ଲା ଅଫିସ ସେଠି। ଆମର ଯେଉଁମାନେ ବ୍ଲକ ସ୍ତରରୁ ସ୍ଥିରୀକୃତ ହେବେ, ସେମାନେ ଜିଲ୍ଲା ସ୍ତରରେ ପ୍ରତିଯୋଗିତାରେ ଭାଗ ନେବେ। ଆମେ।
ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ସୁରଭିର କାର୍ଯ୍ୟକ୍ରମ ଚାଲିଲା, ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଏକ ଲୋକଚରିତ୍ର କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତାକୁ ଦାୟିତ୍ୱବୋଧ ନେଇଛନ୍ତି ସାଧାରଣ ମଣିଷ ମନରେ ହସ ଫୁଟାଇବା ପାଇଁ, ଗରିବ ଛୁଆମାନଙ୍କୁ ଲୋକଚରିତ୍ରରେ ସାମିଲ କରିବା ପାଇଁ, ନାଚ ଗୀତଠୁ ଆରମ୍ଭ କରି ଆଜିକାଲି ଯୋଗ୍ୟତା ଏକ ଅଭ୍ୟାସରେ ପହଞ୍ଚିଗଲାଣି, ଯେଉଁଥିକି କେଉଁ ଯୋଗ୍ୟତାରେ କିଏ ସମ୍ପନ୍ନ ହେବ, ବ୍ୟକ୍ତିତ୍ୱ ତିଆରି କରିବ, ସେଥିପାଇଁ ଇଏ ହେଉଛି କାର୍ଯ୍ୟକ୍ରମ। ଆ ନାଁ ହେଉଛି ସୁରଭି, ଆର ଅତି ଓଡ଼ିଆ ହେଉଛି ବାସନା। ତାକୁ ଯେଉଁମାନେ ଦାୟିତ୍ୱ ନେଇଥିଲେ ସିଏ ହେଉଛନ୍ତି ଯେଉଁ ଶିକ୍ଷକ ସଂଘର ଯିଏ ସଭାପତି ଯାଜପୁରର ଅଛନ୍ତି ଏବଂ ଯିଏ କୋରେଇ ବ୍ଲକର ଅଛନ୍ତି, ତାଙ୍କ ଉଦ୍ୟମରେ, ତାଙ୍କ ଦାୟିତ୍ୱବୋଧରେ କାର୍ଯ୍ୟକ୍ରମ ସମ୍ପାଦନ ହେଇଛି। ଏବଂ ଏହାର ମୁଖ୍ୟ ଦାୟିତ୍ୱବୋଧରେ ନେଇଛନ୍ତି ଆମ ଅଶୋକ ଦାସ ବିଦ୍ୟାପୀଠର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଯେ କଳ୍ପନା ବଳ ମ୍ୟାଡ଼ାମ ମହୋଦୟ, ଯାଉ ତାଙ୍କୁ ଆମେ ଧନ୍ୟବାଦ ଦେବା। ତ ଉଭୟଙ୍କର ଦାୟିତ୍ୱବୋଧରେ ଏ କାର୍ଯ୍ୟକ୍ରମଟି ଏକ ସୁଫଳ ହେଇଛି ବୋଲି ସମସ୍ତେ ଅନୁଭବ କରୁଛନ୍ତି। ଏଠିକି ଆସିଥିଲେ ଆଜି ତାରିଖରେ ଅତି ଖୁସି ମନରେ ଅଶୋକ କୁମାର ବେଉରିଆ, ଯିଏ ମାନେ ପିଢ଼ି ଯାଜପୁର ଆସିଥିଲେ, କଳିଙ୍ଗନଗର ADM ସନ୍ତୋଷ କୁମାର ମାନେ ମିଶ୍ର ଆସିଥିଲେ, ତାଙ୍କ ସହିତ ମଧ୍ୟ DRDAର ଚେୟାରମ୍ୟାନ୍, ତାଙ୍କ ସହିତ ଆସିଥିଲେ ବ୍ଲକ ଚେୟାରମ୍ୟାନ୍, ଆସିଥିଲେ IIC କୋରେଇ। ତେଣୁ ଆମେ ତାପରେ ବହୁ ସରପଞ୍ଚ ସମିତି ଆମର ମଧ୍ୟ ଯୋଗ ଦେଇଥିଲେ। ଯୋଗ ଦେବାର ଏକ କାରଣ ଅଛି, ଅଶୋକ ଦାସଙ୍କ ନାଁରେ ଯେହେତୁ ବିଦ୍ୟାପୀଠ ଅଛି, ଏହାର ଗୁରୁତ୍ୱକୁ ସମସ୍ତେ ଅଧିକ ମୂଲ୍ୟବୋଧ ବୋଲି ଚିନ୍ତା କରନ୍ତି ଏବଂ ଏଠି ଯେଉଁମାନେ କର୍ମକର୍ତ୍ତା ସେମାନେ ମଧ୍ୟ ମୂଲ୍ୟବୋଧ ଭିତ୍ତିକ, ଏଠି ଯେଉଁମାନେ ଶିକ୍ଷକ ସେମାନେ ମଧ୍ୟ ମୂଲ୍ୟବୋଧ ଭିତ୍ତିକ। ତେଣୁ ସମସ୍ୟା ନଥାଇ ଏକ ଆନନ୍ଦ ଉଲ୍ଲାସରେ ପର୍ବ ପାଳିତ ହେବାର ଜାଗା ହେଉଛି ଅଶୋକ ଦାସ ବିଦ୍ୟାପୀଠ ଏବଂ କନ୍ତୋର। ତେଣୁ ସେଥିପାଇଁ ବହୁତ ସୁରାଗରେ ବହୁତ ଛୁଆମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ପ୍ରେସରେ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବା ନୂଆକି ପ୍ରଧାନ ଶିକ୍ଷୟିତ୍ରୀ 15 ଦିନ ମାସ ଭିତରେ ଆସିଲା ବେଳେ ଏତେ ବଡ଼ କାର୍ଯ୍ୟକ୍ରମକୁ ସାହସ ସହିତ ତୁଲିବା ପାଇଁ ଆଗେ ମାନସିକତା ନେଲେ ତାଙ୍କୁ, ତେଣୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।